ଲକଡାଉନ୍ ସମୟରେ ପୁଅମାନେ କ'ଣ କରନ୍ତି ନା, ସକାଳୁ ଉଠି କହିଛନ୍ତି, ଆରେ ଖେଳ ହେବ, 8, 8:30 ହେଲା, ଶୀଘ୍ର ଶୀଘ୍ର ଖେଳିବା, ଆଉ ଖାଇ ପିଇକି ଆସ ସମସ୍ତେ। ଏମିତି ମୋବାଇଲରେ କଥାବାର୍ତ୍ତା ହେଇଯାଆନ୍ତି ସାଙ୍ଗମାନଙ୍କ ସାଙ୍ଗରେ। ତାପରେ ପୁଣି କିଛି ସମୟ ଅଲଗା କାହା ସାଙ୍ଗରେ କଥା ହେଇକି ଟାଇମ୍ ଦେଇଦିଅନ୍ତି। ବାଥରୁମ୍ରେ ଝିଅ ପିଲାଙ୍କ ସାଙ୍ଗରେ ବସିକି ଗପୁଥାନ୍ତି। ଠିକ୍ 8:30ରେ ଖେଳ ଆରମ୍ଭ ହୋଇଯାଏ, ଠିକ୍ 12ଟା 2ଟା ପର୍ଯ୍ୟନ୍ତ ଖେଳ ହୋଇଥାଏ। ଠିକ୍ ଖେଳ ଶେଷ ହେଲା ଟାଇମ୍ରେ ଆସି ଘରୁ ଆସି ଥଣ୍ଡା ଫଣ୍ଡା ପିଇ ବସି ପଡ଼ନ୍ତି। ଖାଇବା ପିଇ ସାରିକି ବସିକି ସେଇଠି ଶୋଇପଡ଼ନ୍ତି। ଠିକ୍ ସନ୍ଧ୍ୟା ହେଲା ଟାଇମ୍ରେ ଛଣାଛଣି ଖାଇବା ପାଇଁ ତ ଛକ ପାଖକୁ ପଳାନ୍ତି। ଯେତେ ଲକଡାଉନ୍ ହଉ, ପିଲାଙ୍କୁ କିଏ ପାରିବ, ପୁଅ ପିଲାଙ୍କୁ। ଆଉ ଠିକ୍ ସେ 9ଟା 9:30 ପୂର୍ବରୁ କମ୍ପ୍ୟୁଟର ଧରିକି ଗେମ୍ ଖେଳି ଦିଅନ୍ତି। ଆଉ ଘଣ୍ଟି 9:30 ହେଲା ପରେ ଖାଇ ପିଇକି ଘରଟେ ବସିକି ମୋବାଇଲ କାହା ସାଙ୍ଗରେ, ଝିଅ ପିଲାଙ୍କ ସାଙ୍ଗରେ ଗପନ୍ତି, ଆଉ କାହା ସାଙ୍ଗରେ ଗପିବେ? ଆପଣ ତ ଜାଣିଥିବେ। ଇଏ ହେଲା ସବୁ ପୁଅ ପିଲାଙ୍କ କାମ ଲକଡାଉନ୍।